ଥାର୍ଡ ୱେଭ୍ ଆସିବା ପୂର୍ବରୁ ଆଗୁଆ ଜାଣି ହେବ। କେବେ ଥାର୍ଡ ୱେଭ୍ ଓଡ଼ିଶା ଆସିବ, ତାହା ଆମେ ପୂର୍ବରୁ ହିଁ ଜାଣିପାରିବୁ। ଦ୍ୱିତୀୟ ଲହର ମୁମ୍ବାଇ ଓ ଦିଲ୍ଲୀରେ ଆସିବା ପରେ ଓଡ଼ିଶାକୁ ଆସିଥିଲା, ତେଣୁ ଥାର୍ଡ ୱେଭ୍ ଆସିଲେ ଜାଣି ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ଥାର୍ଡ ୱେଭ୍ ପାଇଁ ରାଜ୍ୟ ପ୍ରସ୍ତୁତ ଥିବା ସେ କହିଛନ୍ତି। ସେହିପରି ଟିକା ନେବା ପରେ ସଂକ୍ରମିତ ହୋଇଥିବା 274 ଜଣଙ୍କ ଉପରେ ଅନୁଧ୍ୟାନ କରିଥିଲା ଆଇସିଏମ୍ଆର୍। ଭ୍ୟାକ୍ସିନ୍ ନେବା ଦ୍ୱାରା ସୁରକ୍ଷା ମିଳୁଛି ଏବଂ ସିଭିୟରିଟି ଅଧିକ ହେଉନାହିଁ। ଏହା ଶରୀରରେ ଆଣ୍ଟିବଡି ମଧ୍ୟ ସୃଷ୍ଟି କରୁଛି। ତଥାପି ଏହାର ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା ବୈଷୟିକ କମିଟି ଭ୍ୟାକ୍ସିନ୍ ନେବା ପରେ କେତେ ଲୋକ ସଂକ୍ରମିତ ହେଉଛନ୍ତି, କେତେ ଲୋକଙ୍କର ଗୁରୁତର ହେଉଛନ୍ତି, ସେ ନେଇ ଷ୍ଟଡି ଅନୁଧ୍ୟାନ କରୁଛି। ତେବେ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି। ଏହା ସହ ସଂକ୍ରମଣ ବଢ଼ିଥିବା ଜିଲ୍ଲା ଉପରେ ନଜର ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ଥାର୍ଡ ୱେଭ୍ ଆସିବ, ତାର ଆଗୁଆ ପୂର୍ବାନୁମାନ କରିହେବ। ଥାର୍ଡ ୱେଭ୍ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ତେବେ କ'ଣ ସୂଚନା ରହିଛି, କ'ଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କ'ଣ କହୁଛନ୍ତି ଏବଂ ଟିକାକୁ ନେଇ କ'ଣ ମତ ରଖିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ଥାର୍ଡ ୱେଭ୍ ଆସୁଛି, ସେ ଥାର୍ଡ ୱେଭ୍ ନେଇକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିଛନ୍ତି, ସ୍ୱତନ୍ତ୍ର ଭାବରେ ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ କାଲି ମଧ୍ୟ ଯିଏ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ଅଛନ୍ତି ଏସ୍ ପ୍ରଦୀପ୍ତ ମହାପାତ୍ର, ସେ ମଧ୍ୟ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଭିତ୍ତିଭୂମିକୁ ସୁଦୃଢ଼ୀକରଣ କରିବା ପାଇଁ। ଏବଂ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଅକ୍ସିଜେନ ଲିକ୍ୱିଡ ପ୍ରାୟ ସବୁ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଓଡ଼ିଶାରେ ତାକୁ ଉଦ୍ଘାଟନ କରାଯାଉଛି ଏବଂ ପ୍ରସ୍ତୁତ କରି ରଖାଯାଇଛି। କିନ୍ତୁ ବଡ କଥା ହଉଛି, ବର୍ତ୍ତମାନ ଯୋଉ ଯାହା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହୁଥିଲେ, ଥାର୍ଡ ୱେଭ୍ ପ୍ରକୃତରେ ଆସିବ କି ନାହିଁ ଏବଂ ଯଦି ଆସିବ ଥାର୍ଡ ୱେଭ୍ ର ପ୍ରଭାବ କଣ ରହିବ? କାରଣ ଦ୍ୱିତୀୟ ଲହରୀ ଯେତେବେଳେ ବମ୍ବେ ଏବଂ ଦିଲ୍ଲୀରେ ଦେଖାଦେଇଥିଲା, ତୃତୀୟ ଲହରୀ ବର୍ତ୍ତମାନ କେମିତି ଆସିବ ତାକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ସରକାରୀ ସ୍ତରରେ ପ୍ରସ୍ତୁତ ହଉଛନ୍ତି। ଆପଣ ଜାଣିଥିବେ, କାଲି ଯୋଉ ଆରଏମଆରସି ପକ୍ଷରୁ ଯୋଉ କରାଯାଇଥିଲା, ଯୋଉ ସର୍ଭେ, ସାମ୍ପୁଲ ଟେଷ୍ଟ ସର୍ଭେ କରାଯାଇଥିଲା ଯେ ଯୋଉମାନେ ଟୀକା ନଉଛନ୍ତି ପ୍ରକୃତରେ ସେମାନଙ୍କ ଭିତରେ କେତେ ଆଣ୍ଟିବଡି ସୃଷ୍ଟି ହଉଛି ଏବଂ ଦେଖାଗଲା ଯେ ଅଧିକାଂଶ ଲୋକଙ୍କ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଛି, ଯାହାକି ଗୋଟେ ଖୁସିର କଥା। ଏବଂ ଦେଖାଗଲା ଯୋଉମାନେ ଟୀକା ନେଇଛନ୍ତି ପାଖାପାଖି 80% ଲୋକ ଯଦି ସଂକ୍ରମିତ ହୁଅନ୍ତି ସେମାନେ ମେଡିକାଲକୁ ଯିବାକୁ ପଡୁନାହିଁ। ମାତ୍ର 9% ଲୋକ ସଂକ୍ରମିତ ସିଭିୟର ହଉଛନ୍ତି ବା ସେମାନେ ମେଡିକାଲକୁ ଯାଉଛନ୍ତି। ତ ଏକଥା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ କରାଯାଇଛି ସ୍ୱତନ୍ତ୍ର ବୈଷୟିକ କମିଟି ଆଇଏଲଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କର ଅଧ୍ୟକ୍ଷତାରେ, ସେ ରାଜ୍ୟ ସିଏ ମଧ୍ୟ ନିଶ୍ଚିତ ଭାବରେ ତାକୁ ସିଏ ମଧ୍ୟ ସର୍ଭେ କରୁଛନ୍ତି ଏବଂ ସେଥିରୁ ମଧ୍ୟ ରିପୋର୍ଟ ଆସିବ ପ୍ରକୃତରେ ଭ୍ୟାକ୍ସିନ କେତେ କାମ କରୁଛି, କଣ କଣ ଭ୍ୟାକ୍ସିନର ଗୁରୁତ୍ୱ ରହୁଛି ଏବଂ ଭ୍ୟାକ୍ସିନ ନେଇସାରିଲା ପରେ ଲୋକଙ୍କ ଭିତରେ କେତେ ଆଣ୍ଟିବଡି କ୍ରିଏଟ ହଉଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଶକ୍ତି ଦେଖିବେ ଯେ ବର୍ତ୍ତମାନ ସୁଦ୍ଧା ଯାହା ସର୍ଭେ ଆସିଛି ଯେ ନିଶ୍ଚିତ ଭାବରେ ଯୋଉମାନେ ଟୀକା ନେଉଛନ୍ତି ସେମାନେ ନିଶ୍ଚିତ ସୁରକ୍ଷିତ ଏବଂ ସେତେ ସିଭିୟର ହଉନାହାନ୍ତି। ଏବଂ ରାଜ୍ୟରେ ଯଦି କରୋନା ସ୍ଥିତିକୁ ଦେଖିବେ, କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ 5ଟି ଜିଲ୍ଲା ରାଜ୍ୟକୁ ଟେନସନ ଦଉଛି। ସେ 5ଟି ଜିଲ୍ଲାରେ ପାଖାପାଖି ଦେଖିବେ ଯଦି 7.5 ରହୁଛି ପଜିଟିଭ ହାର। ସେ 5ଟି ଜିଲ୍ଲାରେ ସର୍ବାଧିକ ଯଦି ଦେଖିବା ଶୀର୍ଷରେ ରହିଛି ଯାଜପୁର ଜିଲ୍ଲା, ଯୋଉଥିରେ କି 13.9 ପଜିଟିଭ ହାର ରହିଛି। ତା ପଛକୁ ଖୋର୍ଦ୍ଧା ଜିଲ୍ଲା ଅଛି, 10% ରହିଛି ପଜିଟିଭ ହାର। ତା ପଛକୁ ପୁରୀ ଅଛି, 8.6% ରହିଛି। ତା ପଛକୁ ବାଲେଶ୍ୱର ଅଛି 8.5% ଏବଂ ନୟାଗଡ଼ 8.2% ମଧ୍ୟ ରହିଛି। ଏବଂ ସେଇ ତୁଳନାରେ ଯଦି ଦେଖିବେ ଯେ ଆଜି ଡେଥ୍ ସଂଖ୍ୟା ମଧ୍ୟ ଟିକେ କମିଛି ସାମାନ୍ୟ। କାଲି ଯଦି ଦେଖିବେ 44 ଜଣ ମୃତ୍ୟୁବରଣ କରିଥିଲେ, ଆଜି 40 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ 20ଟା ଡିଷ୍ଟ୍ରିକ୍ଟ ଦେଖିବେ 1000 ତଳକୁ ପୁରା ସମ୍ପୂର୍ଣ୍ଣ ଭାବରେ ସଂକ୍ରମଣ ରହିଛି। ତେଣୁ କୋଉଠି ନା କୋଉଠି ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ବିପଦ ଟଳିନି। ବିପଦକୁ ଆମକୁ ସାମ୍ନା, ଯାହା ସ୍ୱାସ୍ଥ୍ୟ ବିଭାଗକୁ ସାମ୍ନା କରିବାକୁ ହେଲେ ସମସ୍ତେ ମାସ୍କ ପିନ୍ଧିବେ ଏବଂ କୋଭିଡ ନିୟମକୁ ପାଳନ କରିବେ।
ଓକେ, ବିପଦ ଟଳିନି, ଏବେ ବି ସତର୍କ ରହିବାକୁ ପଡ଼ିବ, କିନ୍ତୁ ସଂକ୍ରମଣ କମିଛି, ଆହୁରି ସତର୍କ ରହିବାକୁ ପଡ଼ିବ। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି, ଆମକୁ ସଜାଗ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।